ମୁଁ ତାକୁ ରଖିବି।
କାଇଁ ରଖିଥିଲ? ୟା କଥାରେ ତମର କାମ କଣ? ଇଏ ମୋ ନିଜ ଭାଇ ହେଲେ ବି ମୋ ଅପ୍ରିୟ ସତ କଥା କହୁଛି ନା। ଆଗରୁ ଇଏ କେବେ କାହା ପାଇଁ ଭଲ କାମ କରିଛନ୍ତି ନା ଆଜି ତମ ପାଇଁ ଭଲ କାମ କରିବା ପାଇଁ ରଖେଇଛ?
ଦେଖୁଛ ଭେଣେଇ ଭାଇ, ମୋ ଭଉଣୀ କେମିତି ମୋ ପଛରେ ପେଁକାଳି କରୁଛି। ଏଇଟା କହିଲା ପରେ ଆଉ ଜମା
ଏଇଟା ତମର ନୂଆ ଡାଇଲଗ ନୁହଁ, ପୁରୁଣା ଡାଇଲଗ।
ମାନେ
ସବୁଦିନ ସକାଳୁ ଏଇ କଥା କହି ଚାଲିଯାଉଛ, ଯେମିତି ସଞ୍ଜ ହଉଛି ବୁଲି ବାଲିକିରି ପୁଣି ପଳେଇ ଆସୁଛ।
ଆଉ ପଳେଇ ଆସିବିନି। ଆମ ବାପା ତ ସ୍ୱର୍ଗରେ, ବାପା ରାଣ ସେଇଠି କହୁଛି, ତୋ ଦୁଆର ମୁଁ ମାଟି ମାରି।
ଏବେ ଚାଲିଯାଅ, ଏଇ ଚାଲିଲେ ଚାଲିଯାଅ। ତମେ ଏଠୁ ଚାଲିଗଲେ ଆମେ ସମସ୍ତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବୁ।
ଭେଣେଇ
ପୁଣି ଆସିଲା ତମେ ଯାଇନ?
ତୁ ମତେ ଡାକିଲୁ, ନିଜ ଭୁଲ ବୁଝି ଯାଇକି ଆସ ବୋଲି କହିଲୁ।
କେତେ ବିରକ୍ତ ମଣିଷ ତମେ। ତମ ସାଙ୍ଗରେ ମୁଁ ଏତେ ବକବକ ହେଇପାରିବିନି। ତମେ ତାକୁ କହୁନ ଯେ ଯା ବୋଲି।
ଆଉ ହେଲା, ତୁ ଆଉ ଟେନସନ ନେନା। ତୋ ପୁଅ ପେଁକାଳି ବଜେଇ ସାରୁ, ମୁଁ ଆପେ ଆପେ ବିଦାୟ ନେବି।
ମାନେ?
ମାନେ
ଘର ଭିତରୁ ପଶିବା ପାଇଁ ଚେଷ୍ଟା କଲେ ତମ ଦିଟାକୁ ମାରି ତମରି ରକ୍ତରେ ଏ ସଟାଟାକୁ ଲାଲ କରିଦେବି। ଏତେ ସାହସ, ତୁ ନିଜ ଇଚ୍ଛାରେ ବାହାରି ପଡ଼ିବୁ? ତୁ ଭୁଲି ଗଲୁ କେମିତି ତୋ ବାପା ରାଜହର ବାପା? କୋଉ ସାହସରେ ବାହାରି ପଡ଼ିବେ? ଯଦି ଘର ଭିତରେ ପଶିବୁ, ତାହେଲେ ତମ ଦିଟାକୁ ଏଇଠି ମୁଁ ସୁଟ୍ କରିଦେବି।
ରହିଯାଅ। କାହିଁକି ସୁଟ୍ କରିବ? କଣ ପାଇଁ ତମେ ଏମାନଙ୍କୁ ସୁଟ୍ କରିବ?
ଆରେ, ଯୋଉ ପୁଅ ବେଖାତିର କରି ନିଜ ଇଚ୍ଛାରେ ବାହାରି ପଡ଼େ, ତା ବଞ୍ଚି ରହିବାର ଅଧିକାର ନାହିଁ।
ବାହା ତ ହେଇ ସାରିଛି, ମାରିଦେଲେ ଲାଭ କଣ ମିଳିବ? ଜଗନ ଆମର ଗୋଟିଏ ବୋଲି ପୁଅ। ଏଇ ପୁଅକୁ ମାରିଦେଇ ତମେ କଣ ଏ ବଂଶକୁ ନିର୍ବଂଶ କରିଦେବାକୁ ଚାହୁଁଛ?
ହେଇଯାଉ ନିର୍ବଂଶ, ସେ ଝିଅକୁ ବୁଝେଇଦେବି ମୋ ପୁଅର ଆୟୁଷ ନଥିଲା ବୋଲି।
ତମେ କୋଉ ଝିଅ କଥା କହୁଛ?
ଯୋଉ ଝିଅ କି ବାହା ହେଇଥାନ୍ତା, ଯୋଉ ଝିଅ ଏ ଘରେ ବୋହୂ ହେଇଥାନ୍ତା।
ଆଉ କୋଉ ଝିଅ ସାଙ୍ଗରେ ୟା ବାହାଘର କରିବାକୁ କଥା ଦେବା ଆଗରୁ ପଚାରିଥିଲ ୟାକୁ? ଶୁଣିଥିଲ ତା ନିଷ୍ପତ୍ତିକୁ?
ମୋ କଥା
କାହିଁକି ମୁଁ କହିବି?
ସିଏ ବାପ, ସିଏ ଯାହାକୁ ବୋହୂ କରିବେ ତାଙ୍କ ନିଷ୍ପତ୍ତିରେ ବାହାଘର ହବ।
ଯେମିତି ତମ ନିଷ୍ପତ୍ତିରେ ମୋ ବାହାଘର କରେଇଥିଲ। ତମେ ମୋ ବଡ ଭାଇ, ବାପା ବଦଳରେ ବାପା ହେଇ ଯଶୋଦାର ବାହାଘର ଏଇ ଯା, ରୁକ୍ମଣୀକି ବାହା ହେଇ ଶୀଘ୍ର ମୋ ଘରକୁ ନେଇ ଆସ।
ବାସ୍ ବାସ୍, ତମ କଥା ମାନି ସେ ଆସିଛି ସତ, କିନ୍ତୁ ଏ ଘରେ ସେ ରହିପାରିବନି। ଏ ଘରେ ରହିଲେ ସେଟାକୁ ମୁଁ ସୁଟ୍ କରିଦେବି।
ସୁଟ୍ କରିବାର ଅଛି ତ ତାହେଲେ ତମେ ଆଗ ସୁଟ୍ କରିବ ମତେ। Shoot me, Mister Das, shoot me.
ନାଇଁ ମମି, ମୁଁ ତମର କିଛି ହବାକୁ ଦେବିନି। ଡାଡି ମାରିଦେବେ ତ ମତେ ମାରିଦିଅନ୍ତୁ।
ନାଇଁ ଜଗନ, ମୋରି କଥାରେ ତୁ ରୁକ୍ମଣୀକି ବାହା ହେଇଛୁ, ଦୋଷ ମୋର। ତ ଡାଡି ମାରିଦେବେ ତ ମତେ ମାରିଦିଅନ୍ତୁ। Shoot me, Mister Das, shoot me.
ନାଇଁ ଆଜ୍ଞା, ମୁଁ ଆପଣମାନଙ୍କର କାହାର କିଛି ବି ହେବାକୁ ଦେବିନି। ମୁଁ ମୋ ନିଜ ମୁହଁରେ ସ୍ୱୀକାର କରୁଛି, କାହାର କିଛି ବି ଦୋଷ ନାହିଁ, ସବୁ ଦୋଷ ମୋର। ମୁଁ ବାଧ୍ୟ କରିବାରୁ ଜଗନ ମୋତେ ବାହା ହେଇଛନ୍ତି। ଆପଣ ମୋତେ ସୁଟ୍ କରିଦିଅନ୍ତୁ।
ହଁ, ସୁଟ୍ କରିଦେବି। କାହାକୁ ବଞ୍ଚିବାକୁ ଦେବିନି, ସମସ୍ତଙ୍କୁ ଗୋଟି ଗୋଟି କରି ସୁଟ୍ କରିବି।
ନାଇଁ ଭାଇ, ଏଠି କଂସ ବୁଦ୍ଧି କାମ କରିବନି, ଶକୁନିର ପଶା ଘାଟି କାମ କରିବ।
ହଁ।
ଶୁଣ ଯଶୋଦା, ଠିଆ ହେଲୁ କାହିଁକି?
ଆଜ୍ଞା। କଣ କରିବି?
ତୁ ଯା, ମୁଁ ପେଁକାଳି ବଜେଇବାର ବ୍ୟବସ୍ଥା କରୁଛି।
କୁଆଡେ? ହୁଁ।
ତୁ ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେଇଯା।
ହେ ନା, ଏବେ ବନ୍ଦାପନା କରିବିନି।
ଆଉ
ଜଗନ ମୋର ଗୋଟିଏ ବୋଲି ପୁଅ। ମୋ ପୁଅର ବାହାଘର ମୁଁ ଆଉ ଥରେ ଧୁମଧାମରେ କରିବି। କିରେ, ଛିଡା ହେଲେ କଣ? ଘର ଭିତରକୁ ଚାଲ। ବୋଉମା, ଚାଲ।
ଚାଲ ରୁକ୍ମିଣୀ।
ଚାଲ।
ଶକୁନି ଭାଇ, ମାରି ଦେଇଥାଏ ତାକୁ, ଆଜି ଏଇଠି ମାରି ଦେଇଥାନ୍ତି।
ମାରିଦେବି, ହାଣିଦେବି, କାଟିଦେବି, ପ୍ରକୃତରେ ତମେ କଂସ ଆଉ।
ବାପା, ବାପା!
କଣ ରେ? କଣ ହେଲା?
ପିସା,
କଣ ହେଇଛି?
କଣ ହେଇଛି?
ନାଇଁ ମାନେ ମୁଁ କଣ କହୁଥିଲି କି ପିଇସା?
କହିଦେ।
ଖାଲି ପିଇସା ପିଇସା ହଉଛୁ, କଣ ହେଇଛି କହ।
କହିଦଉନୁ।
ରାଧା ଦିଦି।
ରାଧା? ରାଧାର କଣ ହେଇଛି? କଣ ହେଇଛି ରାଧାର?
ରାଧା ଦିଦି ପିଲାର ମା ହେବାକୁ ଯାଉଛି।
ଏତେ ସାହସ ତାର! ଯୋଉ ରାଧାକୁ ବାରମ୍ବାର କହିଛି ନିଜ ଇଚ୍ଛାରେ କିଛି ବାହା ହବନି ବୋଲି, ସେ ଆଜି ମତେ ବେଖାତିର କରି କୁଆରୀ ଅବସ୍ଥାରେ ମା ହେଇଗଲା।
ଆରେ ମା, କଥାଟା ସତ ନା ମିଛ?
ବାପା, ମୁଁ ସତ କହୁଛି, ରାଧା ଦିଦି ପିଲାର ମା ହେବାକୁ ଯାଉଛି।
ନା, ରାଧାକୁ ମୁଁ ଯେତିକି ଜାଣିଛି ଏମିତି ଭୁଲ ସେ କେବେ ହେଲେ କରିବନି, କେବେ ସେ ଭୁଲ କରିବନି।
ଯା ଯା ଯା, ରାଧାକୁ ଶୀଘ୍ର ଡାକିଦେବୁ ଯା।
ଏଇ ଡାକ ତାକୁ, ଡାକ ତାକୁ ଭାଇ, ଡାକ।
ରାଧା ଦିଦି।
ଶକୁନି ଭାଇ, କଂସ ବନ୍ଦିଶାଳ ଦେବକୀ କୃଷ୍ଣକୁ ଜନ୍ମ ଦେଲା ଭଳି ମୋ ରାଧା ନା ମରିଛି ସନ୍ଧ୍ୟା।
ହଁ।
ଯଦି ଏକଥା ସତ ହେଇଥାଏ ତାହେଲେ ମରିବ ଏଇ ରାଧା, ମରିବ ଏ ରାଧା, ମରିବ। ରାଧା, ମୁଁ ଯାହା ଶୁଣୁଛି ସେଇଟା କଣ ସତ? ସତ ସେ?
ମାମୁଁ।
ମା ନହୋଇ ତୁ ପିଲାର ମା ହେବାକୁ ଯାଉଛୁ, ଏଇଟା ସତ କହ।
ହଁ ମାମୁଁ, ଏ କଥା ସତ।
ବେକାଳି ବଜେଇବା ଆଗରୁ ତୁ ବିଷ ଖାଇ ଗଲୁ, ବେକରେ ରସି ଲଗେଇ ତୁ
ମାରିଦେବି ତାକୁ, ଆଜି ଏଇଠି ମାରିଦେବି।
ଦୟା କର ବାବା, ମତେ ଟିକେ ବଞ୍ଚିବାକୁ ଦିଅ।
ଦୟା କରି ପିଲା ଦିନରୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ଆସିଥିଲି, ହେଲେ ତୁ ଯାହା କରୁଛୁ ବଞ୍ଚି ରହିବାର ଅଧିକାର ତୋର ନାହିଁ।
ମାମୁଁ।
ତୋତେ ଆଜି ମାରିଦେବି, ମାରିଦେବି ତୋତେ ଆଜି ଏଇଠି।
ନାଇଁ।
ନାଇଁ, କଥାଟା ମୁଁ ବୁଝିପାରୁନି, ଆ ବେଙ୍କାଳି ବଜେଇଲା କିଏ? ଆ ପିଲାର ବାପା ହେବାକୁ ସାହସ କଲା କିଏ?
ଜହର ଦାସର ନିଷିଦ୍ଧ ବଗିଚା ଭିତରେ ବସି ଗୋଲାପ ଫୁଲ ତୋଳିବା ପାଇଁ ସାହସ କଲା କିଏ?
ହଁ।
ଏଇ କହ, ସେ ପିଲାର ବାପ କିଏ? ସେ ପିଲାର ବାପ କିଏ କହ, ତାର ତୋତେ ମାରୁ ମାରୁ ମାରିଦେବି। କହ, ସେ ପିଲାର ବାପ କିଏ ବେ? କହ ବେ। କହ ସେ ପିଲା।
ସେ ପିଲାର ବାପା ମୁଁ।
ଏଇ! ମୋ ପିଲାର ବାପ ତୁ? ମୋ ମା ବାପା ପାଇଁ ଦାୟୀ ତୁ? ତୁ ମୋ ସହିତ ବାପା ସମ୍ପର୍କ ରଖିଛୁ? ହଁ? ଏଇ, ତୁ ମତେ କୁଆରୁ ମା ସଜେଇ ଦେଇଛୁ? କହ, ଏ କଥା କଣ ସତ? ଅବେ କହ, ଏ କଥା କଣ ସତ?
ହଁ, ସତ ସତ ସତ।
ଏଇ ଚନ୍ଦ୍ରଜୀ, କାହିଁକି ମିଛ କହୁଛ? କାହିଁକି ଦୋଷ ନ କରିବି ଏତେ ବଡ ପାପର ବୋଝକୁ ତୁ ନିଜ ମୁଣ୍ଡ ଉପରକୁ ନେଇଯାଉଛୁ? ଆରେ କଣ ପାଇବୁ ବୋଲି ଏମିତି?
ବନ୍ଦ କର ତୋ ବେକାଳି। ତା ନିଜ ମଣିଷ ସତ କଥାଟା ମାନିଗଲା।
କୋଉଟା ସତ କଥା?
ଯୋଉଟା
ହଁ?
ବାପା, ଏ ସବୁ ଅବସ୍ଥା। ବାପା, ତମେ ଜାଣିଛ ମୁଁ କଣ ଦେଖିକି ଫସିଲି?
କଣ ଦେଖି?
କହିବି?
କହୁନୁ।
ମୁଁ ତୋତେ ଡ୍ୟାନ୍ସ ଦେଖିକି ଫସିଲି।
ମାମୁଁ, ଆପଣଙ୍କ ଭଣଜା ରାଧାର ପର୍ଯ୍ୟନ୍ତ ତାଙ୍କୁ ଫେରି ନଥାନ୍ତି।
ଜଗନ କୁଆଡ଼େ ଗଲା? ଜଗନ କୋଉଠି ଅଛି?
ସେ ଖବର ମୋ ପାଖରେ ନାହିଁ ମାମୁଁ।
ସ୍ତ୍ରୀ, ତା ଖବର ତୋ ପାଖରେ ନାହିଁ?
ସେ ବର୍ଷ ସେନ୍ସଲେସ୍ ହେଲା ପରେ ଆପଣ ମୋତେ ତାକୁ ହସ୍ପିଟାଲ ନେଇଯାଇଥିଲେ। ଆଉ ସେ ହସ୍ପିଟାଲରୁ ଫେରିବା ପରଠୁ ମୋତେ ଆଭଏଡ୍ କରି ଚାଲିଛନ୍ତି। ପ୍ରତି ମୁହୂର୍ତ୍ତରେ ମୋତେ ସତେଇ ଦେଉଛନ୍ତି। ସତେ ଯେମିତି ମୁଁ ତାଙ୍କ ସ୍ତ୍ରୀ ନୁହଁ, ସମ୍ପର୍କରେ ତାଙ୍କର କେହି ନୁହଁ, କିଛି ନୁହଁ।
ଏଇ, ସବୁ ଦୋଷ ତୋର।
ମୁଁ ସତ କହୁଛି ମାମୁଁ, ମୋର କିଛି ଦୋଷ ନାହିଁ।
ମିଛ କହିବାକୁ ଜମା ଚେଷ୍ଟା କରନା। ମୋ ଭଣଜାକୁ ତୁ ପେଇଁ ପାଣି ବଜେଇ ସାରିଲୁଣି। ସେଥିଲାଗି ମୋ ଭଣଜାକୁ ତୋ ଭାର୍ଯ୍ୟା କରି ଘର ଭିତରକୁ ନେବା ପାଇଁ ଚାହୁଁନି। ବାହା ଯା, ବାହା ଯା କହୁଛି।
ମାମୁଁ ବି ମୋତେ ଭୁଲ ବୁଝିଲେଣି। ମୋ ସ୍ତ୍ରୀ ପାଇଁ ଆଉ କିଛି ଭୁଲ କରିଛନ୍ତି ବୋଲି ମାମୁଁ ବି ମୋତେ ସନ୍ଦେହ କଲେଣି। ହେଲେ ମୋର ଭୁଲ ରହିଲା କୋଉଠି? ମୁଁ ସ୍ତ୍ରୀ ପଣିଆ କଲି କେତେବେଳେ? ବାସର ରାତିରେ ତାଙ୍କ ସହିତ ମୋର ଦେଖା ହେବା ଆଗରୁ ସେ ତ ସେନ୍ସଲେସ୍ ହେଇ।
ଡାର୍ଲିଂ, ତମେ ଏଇଠି ଠିଆ ହେଇଛ। ଯାହା ହଉ, ଘର ଭିତରକୁ ଆସୁ ଆସୁ ମୋର ତମ ସହିତ ଦେଖା ହେଇଗଲା।
ଜଗନ, ତମେ ମଦ ପିଉଛ?
ମଦ ଆଜି ମୁଁ ନୂଆ କରି ପିଉନି ଡାର୍ଲିଂ। କଲେଜ ଲାଇଫରେ, ସରି ସରି ସରି, ସ୍କୁଲ ଲାଇଫରୁ ମୁଁ ଲୁଚି ଲୁଚି ମଦ ପିଏ। ହେଲେ ଆଜି ପର୍ଯ୍ୟନ୍ତ ମୋ ପରିବାର ଲୋକ କେହି ବି ଦେଖିନାହାନ୍ତି। ଆଜି ପ୍ରଥମେ